ବାଲେଶ୍ୱର ଚୌମୁଖ ବେଳାଭୂମିରୁ ଅଲିଭ ରିଡ୍ଲେ କଇଁଛ ଶାବକ ଉଦ୍ଧାର। ବାଲେଶ୍ୱର ସମେତ ସାରା ଓଡ଼ିଶା ପାଇଁ ଖୁସି ଖବର, ଯାହା ଚୌମୁଖ ସମେତ ସମଗ୍ର ବାଲେଶ୍ୱର ଓ ଓଡ଼ିଶା ପାଇଁ ଆନନ୍ଦ ଓ ଗୌରବର ବିଷୟ। ସୂଚନା ଅନୁଯାୟୀ, ତାପମାତ୍ରା ଓ ଜଳବାୟୁର ପରିବର୍ତ୍ତନ ସାଙ୍ଗକୁ ଦୂଷିତ ପାଣି ଓ ପରିବେଶ ପାଇଁ ବିରଳ ହେବାକୁ ବସିଛି ସାମୁଦ୍ରିକ ପ୍ରାଣୀ ସହିତ ବିଭିନ୍ନ ପ୍ରଜାତିର କଇଁଛ। ଏଥିପାଇଁ ସରକାର ଓ ବିଭାଗ ବାର୍ଷିକ କୋଟି କୋଟି ଟଙ୍କା ସାରି ମଧ୍ୟ ବିଶେଷ ଉପକୃତ ହୋଇପାରୁନଥିଲେ। ମାତ୍ର ବାଲେଶ୍ୱର ଉପଖଣ୍ଡର ଚାନ୍ଦିପୁର ବନାଞ୍ଚଳ ସାମୁଦ୍ରିକ ବେଳାଭୂମିରୁ ମାର୍ଚ୍ଚ 5 ତାରିଖରେ ଅଲିଭ ରିଡ୍ଲେ ପ୍ରଜାତିର କଇଁଛର ଅଣ୍ଡା ଠାବ କରିବା ପରେ ବନ ବିଭାଗ ଉକ୍ତ ଅଞ୍ଚଳକୁ ଘେରି ବେଆଇନ ପ୍ରବେଶ ଉପରେ କଟକଣା ଲଗାଇଥିଲେ। ତେବେ ଦୀର୍ଘ 52 ଦିନ ପରେ ଆଜି ସକାଳୁ 94ଟି ଜୀବନ୍ତ ଅଲିଭ ରିଡ୍ଲେ ପ୍ରଜାତିର କଇଁଛ ଶାବକ ଉଦ୍ଧାର କରି ସମୁଦ୍ର ଭିତରକୁ ଛାଡ଼ିଥିଲେ। ଏଣୁ ଉକ୍ତ ଅଞ୍ଚଳକୁ କଇଁଛ ପ୍ରଜନନ ଅଞ୍ଚଳ ଭାବେ ଘୋଷଣା କରିବାକୁ ଦାବି କରିବା ସହିତ ଅଧିକ ବନ କର୍ମଚାରୀ ନିଯୁକ୍ତି ଦେଇ କଡ଼ାକଡ଼ି ପେଟ୍ରୋଲିଂ, ବନ୍ଦର କାର୍ଯ୍ୟକୁ ବନ୍ଦ କରିବା ପାଇଁ ସରକାର, ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ, ଜିଲ୍ଲା ପ୍ରଶାସନ ସହିତ ବନ୍ଦର କର୍ତ୍ତୃପକ୍ଷଙ୍କୁ ନିବେଦନ କରିଛନ୍ତି ସ୍ଥାନୀୟ ଜନସାଧାରଣ। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।